ମହାକାଳପଡ଼ା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ଓ ରାହାଜାନୀ, ଦାଦାଗିରି ଓ ଗୁଣ୍ଡାରାଜ ଓ ଗୁଳିକାଣ୍ଡ ବଢ଼ିବାରେ ଲାଗିଛି। ଏନେଇ ବିଜେପି ଦଳ ତରଫରୁ ପ୍ରତିବାଦରେ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଦାବିପତ୍ର। ଗୁଳିକାଣ୍ଡ ପ୍ରତିବାଦରେ ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ, 3 ଦିନ ଆଗରୁ ମହାକାଳପଡ଼ା ଛକ ନିକଟରେ ଥିବା ମଦ କାଉଣ୍ଟର ପାଖରେ ମହାକାଳପଡ଼ା ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ଦିନ ଦ୍ୱିପହରରେ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଏ ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଦୀର୍ଘ ସମୟ ଧରି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ନେଇ ଭାରତୀୟ ଜନତା ପାର୍ଟିର ନେତା ଡାକ୍ତର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇଙ୍କ ନେତୃତ୍ୱରେ ଆଜି ମହାକାଳପଡ଼ା ଗୋଡ଼ାଠାରୁ ବିଶାଳ ରାଲି ମାଧ୍ୟମରେ ଆସି ମହାକାଳପଡ଼ା ଥାନା ସମ୍ମୁଖରେ ନାରାବାଜି କରିବା ସହ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ଗୁଳିମାଡ଼କୁ ନେଇ ନ୍ୟାୟ ପାଇଁ ଆଜିର ଏହି ଦାବିପତ୍ର ଦିଆଯାଇଛି। ଏଭଳି ଘଟଣା ଉପରେ ଡାକ୍ତର ସୌଭାଗ୍ୟ କୁମାର ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତର ଛାମୁଆ ଲୋକମାନେ, ପ୍ରତିନିଧିମାନେ, ଯୁବକମାନେ ଆସି ବର୍ତ୍ତମାନ ଥାନା ଘେରାଉ କରିଛୁ। କାରଣ ଏଠି ଆଇନର ଶାସନ ନାହିଁ। ଇଏ ଅପରାଧୀଙ୍କର ଚରା ଭୂଇଁ ହେଇଗଲାଣି। ଏଠି କଥା କଥାକେ ଢୋ ଢା ଗୁଳି ଫୁଟିଲାଣି। କୌଣସି ଲୋକ ସୁରକ୍ଷିତ ନୁହେଁ। କେତେବେଳେ କାହା ଛାତିରେ, କାହା ମୁଣ୍ଡରେ ଗୁଳି ବାଜିବ, ସେ କଥା ବି ସେମାନେ ଜାଣିନାହାନ୍ତି। ତେଣୁ ଆଗରୁ କଥା କଥାରୁ ଝଗଡ଼ା ହୁଏ, ଏବେ କଥା କଥାକେ ମାଉଜର ବାହାରିଲାଣି। ତେଣୁ ମୁଁ କହିଥିଲି ଆପଣଙ୍କର କିଛି ପ୍ରେସ୍ ଭାଇମାନଙ୍କୁ, ଏବେ କହୁଥିଲି ଯେ ମୁଙ୍ଗେରର ଯେତେ କୁଖ୍ୟାତ ଅପରାଧୀ ଅଛନ୍ତି, ଯିଏ ଚୋରା ବନ୍ଧୁକ ବିକୁଛନ୍ତି, ତାର ସବୁଠୁ ବଡ଼ ଭାଗ ବର୍ତ୍ତମାନ ମହାକାଳପଡ଼ାରେ ଆସି ପହଞ୍ଚିଛି। ଏଇଟା ବର୍ତ୍ତମାନ ବର୍ଦ୍ଧମାନ ହେଇଗଲାଣି। ୱେଷ୍ଟବେଙ୍ଗଲର ବର୍ଦ୍ଧମାନ ଯେମିତି ଚାଲିଛି, ବର୍ଦ୍ଧମାନରେ କଥା କଥାକେ ଗୁଳି ଗୁଳି। ସେମାନେ ଯେମିତି ଲୋକ ଆମେ ମୋବାଇଲ ପାଖରେ ରଖୁଛୁ, ସେମିତି ଲୋକମାନେ ଗୁଳି ବନ୍ଧୁକ ପାଖରେ ରଖିଲେଣି। ଏଇ ଯେଉଁ ଘଟଣାଟି ଘଟାଗଲା, ମୁଁ ବର୍ତ୍ତମାନ କହିଲି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ ଗୋଟେ ଅଫସପ୍ ମଦ ଦୋକାନ ପାଖରେ ଗୋଟେ କାଉଣ୍ଟର, ଚାଖଣା କାଉଣ୍ଟର ରହିବ। କାରଣ ସେଇଠି ମଦ ପିଇବେ। ମଦ କିଣି ଆଣି କିଏ କୁଆଡ଼େ ଘରେ ପିଇବ? ମଦ କିଣି ଆଣିକିରି ପାଖ ଦୋକାନରେ ପିଇଲେ ଝଗଡ଼ା ଝାମେଲା ହେବ, ଗଣ୍ଡଗୋଳ ହେବ। ପୋଲିସ ପ୍ରଶାସନ ପୁରା ତାକୁ ନଜରକୁ ଅନ୍ଦାଜ କରିଛି, ଜମା ଦେଖିନି, ଯାହାଦ୍ୱାରା କି ଏଭଳି ଇନସିଡେଣ୍ଟ ଘଟିଲା। ଆଗକୁ କେମିତି ନ ଘଟିବ, ସେଇଥିପାଇଁ ଇନ୍ସପେକ୍ଟର ସାର୍ଙ୍କୁ ଆମେ ସମସ୍ତେ ଆସି ରିକ୍ୱେଷ୍ଟ କଲୁ। ଇଏ ଗୋଟେ ରିକ୍ୱେଷ୍ଟ ଆଉ ଇଏ ଗୋଟେ ମଧ୍ୟ ଗୋଟେ ଚେତାବନୀ, ଇଏ ଗୋଟେ ଆମେ ରେପ୍ରିମାଣ୍ଡ କରିଦେଇକିରି ଗଲୁ ଯେ ଆଗାମୀ ଦିନରେ ଏ ଜିନିଷ କିଛି ନ ହଉ। ଯଦି ହବ, ଲୋକ ଏ ସଂଗ୍ରାମକୁ, ଏ ଆନ୍ଦୋଳନକୁ ଭୟଙ୍କର ଏବଂ ବ୍ୟାପକ କରିବେ।
ପ୍ରଶାସନ ନିକଟରେ ଭାଜପାର ଏଇଟା ପ୍ରଥମ ଯୋଉ ରହିଲା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଯୋଉ ଦାବି ରହିଲା, ଆଇନ ଶୃଙ୍ଖଳା ନେଇ ଯୋଉ ବିପର୍ଯ୍ୟସ୍ତ ନେଇ ଯୋଉ ଦାବି ରହିଲା ପୋଲିସ ପ୍ରଶାସନ, ଏହା ଆଗାମୀ ଦିନକୁ କି ପ୍ରକାର ରୂପରେଖା ନେବ ଯଦି ପ୍ରଶାସନ?
ଆଗାମୀ ଦିନରେ ଆଇଏସ୍ଆର୍ ତାକୁ ଗ୍ରହଣ କଲେ, ତେଣୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ 15 ଦିନ ମାସେ ଧୈର୍ଯ୍ୟର ସହ ଅପେକ୍ଷା କରିବୁ। ଯଦି ଆମର, ମୁଁ କହୁଛି ଯେ ଆପଣଙ୍କର ତିନି ତିନିଟା ଫାୟାରିଂ, ବିଜୟ ପ୍ରଧାନଙ୍କର ସୋସିଆଲ ମିଡ଼ିଆ ଅପରେଟ୍ କରୁଥିବା ପିଲା ଏବଂ ଆପଣଙ୍କର ବଳିପାଳରେ ଗୋଟେ ନାବାଳିକାକୁ ଧର୍ଷଣ ଏବଂ ମହାକାଳପଡ଼ାର ଯେ ଓର୍ତ୍ତରେ ସେଠି ଯେଉଁ ଷ୍ଟାବିଂ କରାଗଲା, ଆହୁରି ଛୋଟ ମୋଟ ଚୋରି ପରି ତ ଥାନାରେ ଭର୍ତ୍ତି ହେଇଥିବ। ସେଗୁଡ଼ାକ ମେଜର ଇସ୍ୟୁଜ୍ ଫୋକସ୍ ନ କରିକିରି ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ଗଣ୍ଡଗୋଳ, ବାଡ଼ିଆ ବାଡ଼ି ନେଇକିରି ବର୍ତ୍ତମାନ ଥାନାରେ ଭରପୁର କେସ୍। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଦେଖିବେ, ମହାକାଳପଡ଼ା ଥାନାରେ ହାଏଷ୍ଟ କେସ୍ ଥିବ, ବିଭିନ୍ନ କେସ୍ ଥିବ। ଲୋକମାନଙ୍କୁ ହଇରାଣ କରାଯାଉଛି। ଦଳୀୟ ଆଧାରରେ କେସ୍ ଟେକଅପ୍ କରାଯାଉଛି। ଯିଏ ବିଜେପିର ତା କେସ୍ ନିଆଯିବନି, ଯିଏ ବିଜେଡ଼ିର ତା କେସ୍ ନିଆଯିବ। ଏଠି ଏମ୍ଏଲ୍ଏଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଏମ୍ଏଲ୍ଏ ଚାହୁଁଛନ୍ତି ଇଏ ଜାଗାଟା ମୁଙ୍ଗେର କି ବର୍ଦ୍ଧମାନ ହେଇଗଲେ ମୋତେ ଭଲ ହେବ। ସିଧା ମାର୍ଶାଘାଇ ଏନ୍ଏଚ୍ରୁ ତଳକୁ ଗଡ଼ିଲେ, ତାଙ୍କ ଘରେ ରହିଲେ, କେବେ ଆସିକି ଇନ୍ସପେକ୍ଟର ସାର୍ଙ୍କୁ କହିନାହାନ୍ତି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।